ଏ ଦେଖ ଦେଖ ଟାଇମଟା। ଏ ମାମା, ଏ ମା, ବଦମାସ ଛୁଆ। ଆଡଭର୍ଟାଇଜ ହେଇଗଲା ନା କ'ଣ ହେଇଗଲା? ଆଉ ଗୋଟେ ଲଗେଇ ଦେ। କାଖେଇ ହେଇଥିଲା ସ୍କୁଟି ଦେଖିକି ଅନେଇଛି। କାକୁ ହେଇଛି କହି କେତେ ଏବେ ଖୁସି ହଉଛି, ରିଚା ପାଖରେ କୁଇ କୁଇ ହଉଥିଲା। Hello friends, good morning, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବାପ ପୁଅ ଦୁଇ ଜଣ ସାଇକେଲରେ ବସିଛନ୍ତି। ଆଜି ପୁଅର ସାଇକେଲ ଚଲା ଚାଲିଛି। ଗଡ଼ା ତ ପାଇତେ ନାଇଁ, ସେତିକିରେ ଫୁଟାଣି କେତେ। ପଡ଼ିଯିବ ଏ ମା, ଦେଖ। ନାଇଁ ବସବ।
ଖାଲି ଗଡ଼େଇছি।
ଗଡ଼େଇବ ନା। ବହୁତ ଉତ୍ପାତ ହଉଛି ବାବୁର, ଉତ୍ପାତରେ ଆଉ ସୀମା ନାହିଁ। ଚାଲ ବେଟା। ହଁ, ସେ କାଲିରୁ ଟିକେ ସୁଁସା ହଉଥିଲା। ସେ ଝିଅକୁ ଦେଖି ଖୁସି ହେଇଗଲାଣି, ଖେଳିବାର ପାର୍ଟନର ପାଇଗଲି କହି। ଏ ଦେଖ ଦେଖ ଟାଇମଟା। ଏ ମାମା, ଏ ମା, ବଦମାସ ଛୁଆ। ଆଜି ପୁଅ ଖାଇବାରେ ଖାଇଛି ମକା କୁଣ୍ଡା କ୍ଷୀରି, ତାର ଖିଆ ସରିଛି। ଏଇଟା ଖାଲି ଲାଷ୍ଟ ଟାଇମ୍ ଖେଳଟା ଚାଲୁଛି।
ବାବୁର ଆଜି ନାମକରଣ କରାହେଇଛି।
ନାମକରଣ କରାହେଇଛି, ତାର ଗୋଟେ ହିଁ ନାଁ ଥିଲା। ବାବୁ, ତୁ କୋଉ ନାଁ ନେବୁ କହ? ତୁ ତ ରୁଦ୍ର ରୂପ ଦେଖାଉଛୁ ସମସ୍ତଙ୍କୁ, ଖାଲି ଧକ୍କା ମୁକ୍କା କାମୁଡ଼ା ଲମ୍ପଡ଼ାରେ ହିଁ କାମ ଚାଲିଛି। ଏଇନା ପେଟ ପୁରିଗଲା ନା, ଏଇନା ବଦମାସି ଆରମ୍ଭ ହବ। ଚିନ୍ତା ଚାଲିଲାନି, ବାହାର ଆଡ଼େ ଯିବି ନା ଘର ଉତ୍ପାତ କରିବି ନା। ବାବୁ ସୋନା, ଯା ଖେଳିବୁ ଯା। ଯେ ମୁହଁ ପୋଛି ଦିଅ ରିଚା ତ। କ'ଣ ପାଟିରେ ଭର୍ତ୍ତି ଗଲା? ସେ ତ ସେଇଥିପାଇଁ ଓହ୍ଲେଇକି ଯାଇଛି ମୋଠୁ, ଉତ୍ପାତ ହବ କହିକି। ଦିଅ ଦିଅ।
ଦିଅ ଦିଅ।
ଗିଭ୍।
ଦିଅ ଦିଅ ଦେବ, ନହେଲେ ମୁଁ ଛଡ଼େଇକି ନେଇଯିବି।
ଫିଙ୍ଗି ଦେବ, ମୋ ପସନ୍ଦ ନାହିଁ, ଦେଖୁନ। ନିଅ।
କା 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 କା।
ଆଜି ଭାବିଛୁ ବାବୁର ଚୁଟିକା କାଟିବା ଯେ, ଇଏ ତ ଆଜି 5ଟାରୁ ଉଠିଛି, ପ୍ରାୟ ଏବେ ଶୋଇପଡ଼ିବ। ଆଉ ଏବେ
ତାର କିଛି କଟାକଟି ନାହିଁ, ମୋର ବି କାଟିବାର ନାହିଁ, ତାର ବି।
ହଁ, ତୁମେ ଦି ଜଣ ହେଇକି ଥାଅ। ତା ଚୁଟି ଗୋଟା 2 ଇଞ୍ଚ ପାଖାପାଖି ହେଲାଣି, ସେ ଚୁଟକି ବାନ୍ଧିବ ଆଉ 2 ଦିନ ଗଲେ। ଜନ୍ମ ଚୁଟି ଓହ୍ଲା ହେଇନଥିଲା, ସେ ଚୁଟି ବାନ୍ଧୁଥିଲା, ନାଇଁ ବାନ୍ଧିବ ସେ ଚୁଟକି। ଖାଉଛି ନା ନାଇଁ? ଚୁଟି କାଟିବା ପାଇଁ ରେଡି ହଉଛି ଚପଲ ପିନ୍ଧିକି। ଚାଲ ଘୁମ ଘୁମ ବାବୁ, ଘୁମ ଯିବା। ମୁଁ ପାରିବିନି ତାକୁ ଚୁଟି କାଟି। ରିଚା ଟିକେ କାଖେଇ ଯାଉଛି। ଆ ମାମା ଯିବ ରେ ମାମା। କେତେ କେତେ ଗଡି ଯାଉଛି ପୁରା। ରିଚାକୁ କହୁଛି କାଖେଇକି ନେ, କେତେ ଚାଲୁ ହେଇଛି। ତାକୁ ନିଦ ଆସିଲେ ମୁହଁଟା ପୋଛି ଦିଅ ରିଚା, ଟିକେ ମୁହଁଟା ପୋଛିକି ଆଣ। ପୁଅର ଚୁଟି କାଟିବା ପାଇଁ ବାହାରିଲୁଣି ଆମେ। ସେ କେତେ କାନ୍ଦିବ କ'ଣ, ତା ବାପାକୁ କହିଛି ପାଣି ବୋତଲଟା ଗୋଟେ ଧରିଥାଉ, ଯଦି କାନ୍ଦିବ ହେଲେ ପାଣି ଫାଣି ଟିକେ ପିଏଇବା କହିକି। ଏବେ ସମୟ ହେଉଛି 9ଟା, ତ ଜଲ୍ଦି ଗଲେ ମାନେ ଆସିଲେ ସେ ଶୋଇବ ନା, କନ୍ଦାକନ୍ଦି କଲେ ବି ଠିକ୍ ଟାଇମ୍ରେ ଶୋଇଯିବ। ଚାଲ ହେଲା, ଚାଲ। ହେଲା, ତାର ପାଣି ବୋତଲ ମୁଁ ଧରିଛି, ତମେ ବାବୁକୁ ଧର, ସେ ଆଉ ତଳେ ରହୁନି।
ଭାବୁଛି ରିଚା ଯିବେ କହିକି ରିଚା ପଛେ ପଛେ ହିଁ ଦୌଡୁଛି। ଏଇ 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 ଏଇ, କାନ୍ଦି କାନ୍ଦି ଆସିଲା।
ମୁଁ ନାଇଁ ଯିବି ରେ ବାବୁ।
ରିଚା ଦିଦି ଯିବେନି, ଆମେ ଯିବା। ବାବା, ତମେ, ମାମା। କେତେ ବଡ଼ ବଡ଼ ଚୁଟି ଗୁଡ଼ା ହେଇଯାଇଛି। ତା ବାପା କହୁଛନ୍ତି ଥାଉ କହିକି। ସବୁ ଖାଇବା ତ ଏଇ ଚୁଟିରେ ପଳଉଛି, ଛୁଆର ଭିଟାମିନ୍, ଦେହରେ କିଛି ନାହିଁ। ହଁ ମାମା, କାକୁ ନା ମାମା ନାଇଁ ର। କାକୁ ହେଇଛି କହି କେତେ ଏବେ ଖୁସି ହଉଛି। ରିଚା ପାଖରେ କୁଇ କୁଇ ହଉଥିଲା। ଏଇଠି ସେ ମୁଁ ଫଟୋ ଯା ବାବା, କାକୁ ଯିବୁ। ଧର ଧର, ପାରିବିନି ଗୋଟେ ହାତରେ। ଓ ଓ ଓ ଓ, ସେ ମୋବାଇଲ ଦେଖିଲେ, କ୍ୟାମେରା ଦେଖିଲେ ତାର ଭାରି ଖୁସି। ଠିକ ଅଛି, ଯିବା ଚୁଟି କାଟିବା ପାଇଁ ସେଲୁନ୍। ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁ। ମାନେ ଜନ୍ମରୁ ଝିଅ ଟାଇମ୍ର ତ ମୁଁ ହିଁ ଘରେ କାଟି ଦେଉଥିଲି, ଜଣା ପଡ଼ୁନଥିଲା। ଏବେ ବାବୁର ବେଳେ ଜଣା ପଡ଼ୁଛି ଯେ ଚୁଟି କାଟିବାର ଅଛି। ଚାଲ ଆସ। ସେମାନେ ତାଙ୍କ ଏ ଏ ଦେଖ ଦେଖ, ଜାଣି ବୁଝି ଦେଖ, କୁଟି ଜାଣ। ହଁ, ଖୁସି ହେଉଛି। ସେମାନେ ମାନେ ଭାବୁଛି ମୁଁ ବୁଲି ଯାଉଛି। ମୋର କାଖରୁ ନେଇକି ଦୌଡ଼ିକି ପଳେଇନା।
ଆଗରେ ବସିବ।
ନା, ଠେଲୁଛି ତା ବାପାକୁ ସ୍କୁଟିରେ। ହଉ ହଉ, ଠେଲିକି ପହଞ୍ଚା। ହଁ, ଠେଲବୁ ମୋ ଦେଖ, କାଖେଇ ହେଇଥିଲା ସ୍କୁଟି ଦେଖିକି ଅନେଇଛି। ତାର ଗୋଟେ ଗାଡ଼ି ବି ଦେଖିଦେବା। ଚାଲ ଚାଲ।
ଗାଡ଼ି।
ହଁ, ବାବୁର ଗୋଟେ ବି ଗାଡ଼ି ନାହିଁ ନି, ଝିଅ ଇଏ ଅଛି। ଆପ ନା ବାବୁ, ଦିଦି ହୋ। ଆଜି ଫାର୍ଷ୍ଟ ଟାଇମ୍ ସ୍କୁଟିରେ ଠିଆ ହେଇଛି। ହଉ ଚାଲ ଦେଖବା। ଏଇଟା ନାଇଁ ରହିବ ମ କାଖେଇବି। ସେଲୁନରେ ତ ଆସିକି ପହଞ୍ଚିଛୁ ଯେ ତାଙ୍କ ସେଲୁନରେ ଟିକେ ଭିଡ଼ ଅଛି ତ, ସେଇଥିପାଇଁ ହେଉଛି ତା ବାପା ନେଇଯାଇଛନ୍ତି। ସେ କେଁ କେଁ କାନ୍ଦୁଛି, ଶୋଇବା ଟାଇମ୍ ତ ହେଇଯାଇଛି ଛୁଆର।
ଗାଡ଼ିଟାକୁ କାନ୍ଦନା।
ସେ କେତେବେଳୁ ଟିକେ କୁଇ କୁଇ କାନ୍ଦୁଛି, ସେଇଥିପାଇଁ ହେଉଛି ମୋର ମୋବାଇଲଟା ତାକୁ ଦେଇଛି ରାଇମ୍ସ ଚଲେଇକି, ଯଦି ଟିକେ ଚୁପ୍ ରହିବ କହିକି। ସେପଟେ ବି ଧ୍ୟାନ ଦେଉଛି, ଏପଟେ ବି ଦେଖୁଛି କ'ଣ କରୁଛନ୍ତି। ମାନେ କାନ୍ଦ କାନ୍ଦ ହିଁ ହେଉଛି, ତାର ଖୁସି ନାହିଁ। ମୁହଁଟା ଆ ପୋଜିସନରେ ଅଛି କାନ୍ଦବାର ଲାଗି। ଜାଣି ବି ପାରିବନି ଉଠିଗଲା ଚୁଟି।
ବହୁତ ବଢ଼ିଆ, ବହୁତ।
ଆଡ଼ଭର୍ଟାଇଜ ହେଇଗଲା ନା କ'ଣ ହେଇଗଲା? ଆଉ ଗୋଟେ ଲଗେଇ ଦିଅ। ଲାଇଟ୍ ଜଳିବ ନା? ହୁଁ, ବାବା ସାଙ୍ଗେ ସେମ୍ ହେୟାର ଷ୍ଟାଇଲ୍ ବାବୁର। ବହୁତ କାନ୍ଦିଲା, କାନ୍ଦିକି ଆସିକି ଗାଧେଇକି ଶୋଇପଡ଼ିଲା। ଏବେ ଉଠିଛି ଯାଇକି। ତା ବାପା ଡ୍ୟୁଟି ଟାଇମ୍ ହେଲାଣି। ସେ ଚୁଟି ଗୁଡ଼ା କାଟିଲା ବେଳେ ପଛ ତାର ଜାଇଟାକୁ ବି ସେ କାଟିବା ପାଇଁ ଆହୁରି ଲାଗିଛନ୍ତି, ଭାବୁଛନ୍ତି ଚୁଟି ଗୁଡ଼ା ରହିଯାଇଛି କହିକି। ଝିଅ ପାଇଁ ଖେଳନା ଆସିଛି ସବୁ ଆଜି।
ସକ୍ସ ବାହାରିଲା। ବାବୁ, ବାବୁ, ବହୁତ କାନ୍ଦିଲା। ମାନେ ସେ ଶୋଇଲା ବେଳେ ବି କେତେ ଥର ସେ କୁଇଁ କୁଇଁ ହେଇକି କାନ୍ଦି ଉଠେ ଡରିକି, ଆଉ ମୁଣ୍ଡଟା ଧରି ଦେଖେ। ଫାର୍ଷ୍ଟ ଏକ୍ସପେରିଏନ୍ସ ବାବୁର ଆମର ଚୁଟି କାଟା। ବାବା, ଏ ସୋନା, ଏ ସୋନା, ଆଜି ତାକୁ ଭଲ ଲାଗିବ ଟିକେ। ଚୁଟି ଏତେ ହେଇଯାଇଥିଲା, କାନ ମୁଣ୍ଡ ଖାଲି ଆଉଁସି ହଉଥିଲା ଛୁଆଟା। ଓଗୋ ମାମା, ମାମା, ଯିବାନି, ଯିବାନି। ଏଠି ଇଏ ଲୁସି ତାଙ୍କର ପାମ୍ପଡ଼ ବଡ଼ି ସବୁ ଶୁଖେଇଛନ୍ତି, ସେ ଯାଇକି ସେଠି ଭିଣିବା ପାଇଁ ରେଡ଼ି। ତାଙ୍କର ବ୍ରହ୍ମପୁର ସାଇଡ୍ ନା, ସେ ଖଇ ପାମ୍ପଡ଼ ଆଉ କ'ଣ କ'ଣ ସବୁ। ଆଜି ଖରା ପୁରା ଟାଣ ହଉଛି। ବାପାଟା, ବାପାଟା ହେଇଯିବ। ଧର ଧର ରିଚା।
ଚାଲ ଚାଲ ଚାଲ।
ମାମା, ସୁନ୍ଦର କୁନ୍ଦୁରଟା ତମର ଗୁଡ଼ା ହେଇଛି ସାଇଡ୍ ଗୁଡ଼ା। ଚାବି ନେଇକି ଯାଅ ବାବୁ। ଓଇ ବାବା, କବାଟଟା ବନ୍ଦ କରିଦେବା, ବାହାରି ଯାଉଛି। ଯାଇକି ସବୁ ପାମ୍ପଡ଼ ଇଏ ଭିଣିଦେବ। ତା ବାପା ଗଲେ ଡ୍ୟୁଟି, ଏବେ ଝିଅ ଆସିବ ଆଉ ଘଣ୍ଟେ ପରେ। କ'ଣ ନୂଆ ମା? ଆଉ ତୋତେ ଗୋଟେ ନୂଆ ଜିନିଷ ଦେଖେଇବି। ହଁ, ବାବୁ, ଦେଖ ବାବୁ କେମିତି ଚୁଟି କାଟିଛି। ଭଲ ଲାଗୁଛି ନା? ବାବା ଆଣି ଦେଇଛନ୍ତି, ଆଉ ଗୋଟେ ବି ଆଣି ଦେଇଛନ୍ତି। ଅଛି। ତୁ ଏଟା ଖେଳି ସାର ତ, ଖେଳ ନା ଦେଖେ। ହଁ, ଖେଳ। ହଁ, ପାରିଛି ଦିଦି, ପାରିଛି। ଏବେ ତ ବାଜିଯିବୁ ଦେ, ଦିଦି ପାଖ ଜାନି। ଏଇଟାରେ ଏଥର ଘୁରେଇବୁ। ହଁ, ଭଲ କି, ଭେରି ଗୁଡ୍। ଏଇ ଏଇ ଏଇ, କାଇଁ କାଇଁ, ବାହାରକୁ କାଇଁ? ବାବା ସୋନା, ବାବା ସୋନା, ବାହାରକୁ ନାହିଁ। ଷ୍ଟଡି ଟେବୁଲ ଉପରେ କେମିତି ଉଠିକି ପାଉଡ଼ର ପକେଇକି ଗୋଡ଼ ହାତ ମାଖୁଛି। ଆଉ ଏଇ ତଳ ଆଡ଼େ ଯଦି ଗଳିଛି, ଏ କୋଉଠି କୋଉଠି? ଏ ନା, ତୁ ଆଜି ପଡ଼, ମୁଁ ଦେଖୁଛି ତୋତେ ଖାଲି କେମିତି। ଏଇଟା ତାର ପିଢ଼ାଟା ନା, ଯୁଆଡ଼େ ଗଲେ ସେ ବୋହିକି ନଉଛି। ବାବା ଦୌଡ଼ିଲା। ରିଚା ଗଲେ ନା ଝିଅକୁ ଆଣିବା ପାଇଁ। ଉତ୍ପାତ ଭାରି ହେଉଛି। ଏ ପଡ଼ିଯିବୁ ରେ ବାପା, ଯା ଘରେ ଚାଲ। ଓହ ପ୍ରଭୁ, ତା ବାପା ତ ଡ୍ୟୁଟି ପଳେଇଲେ, ମୋର ବି ଦୁନିଆ କାମ ରହିଛି। ଇଏ ଖାଲି ଉତ୍ପାତ ହେଉଛି, ଟିକେ ବି ଶାନ୍ତି ନାହିଁ। ଶୁଆଇବା ପାଇଁ ନେଲୁ ଯେ କ୍ଷୀର ପିଇଦେଲା, ବଟନକୁ ଫିଙ୍ଗିଦେଲା, ଆଉ ଉତ୍ପାତ ହେଉଛି ଖାଲି। ପୁଣି ଥରେ ଦୌଡ଼ିକି ପଳେଇଥିଲା, ଏଇଟା ଧରିକି ଆସିଲି ଏବେ ୟାକୁ। ମୁଁ ଏଇଭଳିଆ ଭିଡ଼ିଓ ବନେଇବି ଭାବେ, କିନ୍ତୁ ଏଇ ଛୁଆମାନଙ୍କର ଇଏରେ ଆଉ ଭିଡ଼ିଓ ବନେଇ ହେଉନି। ଆସ, କିଛି ନୁହଁ, କରିଦିଅ। ଏ ଛୁଆ ଦୁଇଟା ଜମାରୁ ଆମର ରହିତେନି, ସେ ମଝି ଡୋରଟା ଖୋଲିଦେଲେ ଏଇଠି। ଏଇନା ତାକୁ ଯଦି ଧକ୍କା ମାରିଛୁ, ତତେ ବାଡ଼େଇବି ଧରିକି।
ଖାଲି କାନ୍ଦି ଆସେ ସେ ବାରି କବା ବାହାର କବାଟ।
ହଁ, ଇଏ ବି ସେମିତି ହିଁ ହଉଛି, ଖାଲି ଖାଲି। ଏଠି ଦେଖ ବାବୁ, ଏଠି ଦେଖ। ମାମା, ଆସ ଆସ ଆଚ୍ଛା, ଏ ଦେଖ ବାବୁ, ସେ ଝିଅକୁ ଅନେଇଛି। ଏଇଟା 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 ଏଇଟା। ଏ ମାରେ, ଖାଲି ତ ଛଟପଟିଆ, ଖାଲି ଛଟପଟିଆ।
ଆଜି ଚାରିଥର ପଡିଛି ସେ, ଖାଲି ପଡୁଛି, କାନ୍ଦୁଛି, ଆଉ କଣ କରିବି?
ଆରେ, ସିଏ ବି ସେମିତି ପଡୁଛି। ୟାକୁ ଜ୍ୱର ଟିକେ ନା କଣ?
ହୁଁ, ଜର ଥଣ୍ଡା ଧରିଛି। ଆଉ ପାଣି ଏବେ ଯାକେ ଜର ଛାଡ଼ିଥିଲା, ଯାଇକିନା ପାଣି ଦେଲେ ପାଣି ଲାଗିଲା।
ରହିଥା, ମୁଁ ଏବେ ମେଡ଼ିସିନ ନେଇ ଆସିବି। ଓହୋ, ଆମେ ଯିବୁ ଭାବୁଛି ଟିକେ ଛୁଆମାନଙ୍କୁ ପୂଜା ବନେଇବା ପାଇଁ ନା, ସେପଟୁ ଏଇ ଝିଅ ପାଇଁ ଟିକେ ମେଡ଼ିସିନ ଆଣିବା। ଏଇଟା ଦେଖ, ଅନ୍ଧାର ଦିଶୁଛି। ଏ ବିଟୁ, ଆ ଏଡ଼ା।
ନାଇଁ, ସେଟା ଏମିତି ଏମିତି ଘୁରାଇ ଘୁରାଇକି, ଏମିତି ଏମିତି ଡେଇଁ ଡେଇଁକି କର। ହଁ, ବୁଲା। ହଁ, ସେମିତି ସେମିତି। ଆର ଗୋଡ଼ଟା ବି ଡେଉଁଥିବୁ। ଇଆଡ଼େ ଆ, ଇଆଡ଼େ ଆ, ସେଠି ବାଜିବୁ ବଡ଼ ଖୋଲା ଜାଗାରେ। ହଁ, କର। ଏ ବାବୁକୁ ବଜେଇବୁ। ଗୋଡ଼ଟା ତଳେ ତଳେ ହିଁ ଘୁରା। ଆରେ ମୁଁ ଏଟା ଡେଇଁକି ଆଜି ଥକି ପଡ଼ିଲି ପରା, ମୁଁ ଶୋଇ ପଡ଼ିଲି ସେଥିପାଇଁ। ଏ ବାପା, ଜାନି ଜାନି, ସାଇକେଲ ପାଖ ପକେଇଦେବ ସାଇକେଲ। ତା ବାପା ଆଜି ଏଇଟା ଆଣିଛନ୍ତି ଗୋଡ଼ରେ ପୁରେଇକି ଖେଳିବା ପାଇଁ ଯେ ମୁଁ ସେଇଥିରେ ଡେଇଁଥିଲି, କେତେ ତ ଥକା ଲାଗିଗଲା। ହଁ, ସେମିତି ବୁଲାଅ ବାବା ତ। ହଁ, ରାଇଟ୍, ସେମିତି ଲାଇଟ୍ ଜଳିବ। ଏ ବାବୁ, ବାବୁ, ଏ ଛାଡ଼ ଛାଡ଼ ଛାଡ଼। ସେ ରବରଟା କାମୁଡ଼ିକି ଖାଇଦେବ କହୁଛି। ଛିଡ଼େଇ ଦେଲେ ବଥା ହବ ନା ତା ଗୋଡ଼ଟା। ହଁ, ବୁଲା ବୁଲା। ସେ ତାର ହଲା ହପ୍ସ ଧରିକି ଆସିଲା, ଏବେ ସେଇଥିରେ ବୁଲିବ। ଆଜି ତା ବାପା ଏଇସବୁ ଖେଳନା ଧରିକି ଆସିଛନ୍ତି ତା ପାଇଁ, ଖେଳିବ ଟିକେ, ଡିଆଁ ଡୁଇଁ କରିବ କହିକି। ଏମିତିରେ ତ ଘରେ ଯାହା ଉତ୍ପାତ କରୁଛନ୍ତି, ତା ଉପରେ ଆହୁରି ଖେଳନା। ବହୁତ ଖେଳୁଛି ସିଏ ଗୋଟେ।
ବେକ ଘୁରେଇ ଦେବି।
ହଁ। ହଉ, ଠିକ୍ ଅଛି, ମୁଁ ବି ଯାଇ ଆଉ ଟିକେ ମୁଣ୍ଡ ଫୁଣ୍ଡ ଏବେ କୁଣ୍ଡେଇବି, ସନ୍ଧ୍ୟା ହେଇଗଲାଣି। ହଁ, ମୋତେ କାମ ଅଛି ଆକ୍ଚୁଆଲି ବହୁତ ସାରା, ବସିଲେ ହେବନି। ଏବେ ଯିବି। ବ୍ଲାଉଜ୍ ପିସ୍ ଗୁଡ଼ା ବି କଟା ହେଇଛି, ସେଗୁଡ଼ା ବି ଆଜି କମ୍ପ୍ଲିଟ୍ କରିବି ଭାବିଛି। ସନ୍ଧ୍ୟା ହେଇ ଆସିଲାଣି, ଏଠି ଗୋଟେ ହିଁ ଲାଇଟ୍ ଅଛି। ହଉ, ଚାଲନ୍ତୁ, ପୁଣି ଥରେ ନେକ୍ସଟ ବ୍ଲଗ୍ରେ ହିଁ ଦେଖାହେବ। ତ ସେତିକି ଯାଇ ବାଏ। ଆଉ ଚିନ୍ତା କରନ୍ତୁନି, ଏଥର ହେଉଛି ମୁଁ ସବୁଦିନ ହିଁ ବ୍ଲଗ୍ ଦେବି। ଆକ୍ଚୁଆଲି ମୋର ମୋବାଇଲଟା ଟିକେ ଖରାପ ହେଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ନୂଆ ମୋବାଇଲ ଆସିଯାଇଛି ମାନେ ଭିଡ଼ିଓ ବି ସବୁଦିନ ବନେଇବି, ଆପଣମାନଙ୍କ ସହିତ ସବୁଦିନ ଦେଖା ବି ହେବ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ହିଁ ଥାଉ। ବାଏ।